ସ୍ୱାଗତ କରୁଛି ମୁଁ ତାପସୀ। ନୂଆପଡ଼ା ଭୋଟ ପାଇଁ ଇଏ ଦିନ ଯେତିକି ପାଖଉଛି, ପ୍ରଚାର ମଧ୍ୟ ସେତିକି ଦମ ଧରୁଛି। ତେବେ ଯଦି କହିବା, ଇଏ ସବୁ ଦଳର ଫୋକସରେ ଆଦିବାସୀ ଭୋଟର ରହିଛନ୍ତି। ନୂଆପଡ଼ା ଉପନିର୍ବାଚନର ଇଏ ସବୁଠୁ ବଡ଼ ଅଂଶୀଦାର ହେଉଛନ୍ତି ଆଦିବାସୀ। ତ ଯଦି କହିବା, ଇଏ ବିଜେପି, ବିଜେଡି ଏବଂ କଂଗ୍ରେସ, ଇଏ ଦଳ ଆଦିବାସୀ ଭୋଟରକୁ ନିଜ ସପକ୍ଷରେ ନେବାକୁ କମର କଷିଛନ୍ତି ଏବଂ ନିର୍ବାଚନ ମଣ୍ଡଳୀରେ ପ୍ରାୟ 42% ହେଉଛନ୍ତି ଆଦିବାସୀ। କୋମନା ବ୍ଲକରେ ପ୍ରାୟ 50,000, ନୂଆପଡ଼ା ବ୍ଲକରେ 40,000 ଏବଂ ଇଏ ଖରିଆର ରୋଡ ଏନ୍ଏସିରେ ପାଖାପାଖି 5,000 ଆଦିବାସୀ ଭୋଟର ରହିଛନ୍ତି। ଆଉ ଇଏ ଆଦିବାସୀ ଭୋଟର ହିଁ ସାଜିବେ ନିର୍ବାଚନ ମଣ୍ଡଳୀ କିଙ୍ଗ ମେକର, ଯେଉଁଥିପାଇଁ ଆଦିବାସୀ ଭୋଟରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ, ଯାହା ବର୍ତ୍ତମାନ ସମୟରେ ରହିଛି ତାଙ୍କର ଷ୍ଟ୍ରାଟେଜି। ଏବଂ ଇଏ କଂଗ୍ରେସ ଆଦିବାସୀ ପ୍ରାର୍ଥୀ ଘୋଷଣା କରିକି ରେସ୍ରେ ଆଗରେ ରହିବାକୁ ଉଦ୍ୟମ କରିଛି। ମାତ୍ର ଆଦିବାସୀ ସଂଘର ବାସନ୍ଦ ଦଳ ପାଇଁ ଇଏ ବୁମେରାଙ୍ଗ ହୋଇପାରେ। ବିଜେପି କିନ୍ତୁ ବିକାଶକୁ ଆଧାର କରି ଆଦିବାସୀ ଭୋଟରଙ୍କ ପାଖକୁ ଯାଉଛି। ଅନ୍ୟପଟେ ଯଦି କହିବା, ଇଏ ବିଜେଡି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କ ଉପରୁ ଇଏ ନିଲମ୍ବନ ଉଠାଇକି ଆଦିବାସୀମାନଙ୍କୁ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁଛି ଏବଂ ଏଇଥି ସହିତ ଏସ୍ସି ବର୍ଗର ମହିଳାଙ୍କୁ ପ୍ରାର୍ଥିନୀ କରି ନିର୍ବାଚନ ମଣ୍ଡଳୀର 15% ଏସ୍ସି ଭୋଟରଙ୍କ ଉପରେ ମଧ୍ୟ ନଜର ରଖିଛି। କେବଳ ଆଦିବାସୀ ନୁହନ୍ତି, ଏଥର ବାଇ ଇଲେକ୍ସନରେ ନିର୍ବାଚନ ମଣ୍ଡଳୀର ଯୁବ ଭୋଟର ବି ମୁଖ୍ୟ ଭୂମିକା ନେବେ। ତିନି ଦଳର ନଜର ଯୁବ ଏବଂ ନୂଆ ଭୋଟରଙ୍କ ଉପରେ ଅଛି। ଯଦି କହିବା, ଯେଉଁଭଳି ଭାବରେ ଦାଦନ ସମସ୍ୟା ଦେଖାଯାଉଛି, ଯଦି କହିବା 70% ଦାଦନ ରହିଛନ୍ତି ନୂଆପଡ଼ାରେ। ଇଏ ପାଞ୍ଚ ବ୍ଲକରେ ପାଖାପାଖି 70% ରହିଛନ୍ତି ଦାଦନ ଏବଂ ଯେଉଁମାନେ କି ବାହାରେ ଗୁଜୁରାଟରେ, ସୁରଟରେ କାମ କରୁଛନ୍ତି ଏବଂ ସେମାନେ କିଭଳି ଆସିବେ, ସେମାନଙ୍କୁ ତ କେବଳ ଅଣାଯିବନି, ତାଙ୍କୁ କଣ ପ୍ରତିଶ୍ରୁତି ଦିଆଯିବ, ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ଇଏ ନେଇକି ମଧ୍ୟ ତିନି ଦଳର ଇଏ ସମାନ ଷ୍ଟ୍ରାଟେଜି ରହିଛି। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 10,072 ଜଣ ନୂଆ ଭୋଟର ରହିଛନ୍ତି। ଯୁବ ବର୍ଗ ପାଇଁ ଇଏ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି। ବିଶେଷ କରିକି ବୈଷୟିକ ଶିକ୍ଷା ପାଇଁ କୌଣସି ଶିକ୍ଷାନୁଷ୍ଠାନ ନାହିଁ। ତା ସହିତ ଉଚ୍ଚ ଶିକ୍ଷା ପାଇଁ ନିର୍ବାଚନ ମଣ୍ଡଳୀର ଯୁବକ ଯୁବତୀ ବାହାର ଜିଲ୍ଲା ଉପରେ ନିର୍ଭର ମଧ୍ୟ କରୁଛନ୍ତି। ତେଣୁ ଇଏ ତମାମ ମୁଦ୍ଦାକୁ ଦେଖି ଉପନିର୍ବାଚନର ମତଦାନ କରିବେ ବୋଲି କହିଛନ୍ତି ଯୁବ ଭୋଟର। ତେବେ ଆଗାମୀ ଦିନରେ ଯେଭଳି ଭାବରେ ମୁଦ୍ଦା ରଖିଛନ୍ତି, କୌଣସି ବୈଷୟିକ ଶିକ୍ଷାକୁ ହଉ କିମ୍ବା କୌଣସି ମୌଳିକ ଅଧିକାରକୁ ହଉ ଏବଂ ତା ସହିତ ଯେଉଁ ଦାଦନ ଶ୍ରମିକମାନେ ରହିଛନ୍ତି ସେମାନଙ୍କର ଯେଭଳି ଭାବରେ ଭିଟା ମାଟିର ସମସ୍ୟା ରହିଛି ଏବଂ ଯେଭଳି ଭାବରେ ତାଙ୍କର ଚାକିରିକୁ ନେଇକି ସମସ୍ୟା ରହିଛି, ଇଏ ତମାମ ଷ୍ଟ୍ରାଟେଜି ବର୍ତ୍ତମାନ ତିନି ଦଳର ମୁଖ୍ୟମାନେ ରଖିଛନ୍ତି ଏବଂ ତା ସହିତ ଆଗାମୀ ଦିନରେ ଇଏ ଦେଖିବାକୁ ବାକି ରହିଲା। ତେବେ ଆଗାମୀ ଦିନରେ ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ବାକି ରହିଲା ଯେ ଭାତ ଏବଂ ଇଏ ଭୋଟ, ଇଏ ଭାତ ଭୋଟ ଭିତରେ କିଏ ବାଜି ମାରି ନେଉଛି।